ଆମେରିକାର ଚେତାବନୀ ପରେ ଭାରତ ସହ ସମ୍ପର୍କ ସୁଧାରିବାର ଭରସା ଦେଲା ପାକିସ୍ତାନ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପାକିସ୍ତାନକୁ ଆମେରିକାର ପୁଣି ଚେତାବନୀ, ଆତଙ୍କବାଦୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଅ ଓ ଭାରତ ସହ ସମ୍ପର୍କରେ ସୁଧାର ଆଣ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମେହମୁଦ କୁରେସିଙ୍କ ସହ ଫୋନରେ କଥା ହେବା ବେଳେ ଏଭଳି ସତର୍କବାଣୀ ଶୁଣାଇଛନ୍ତି ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ। ପରେ ଏ ସମ୍ପର୍କରେ ଆମେରିକା ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ଜୈଶ-ଇ-ମହମ୍ମଦ ସମେତ ଦେଶରେ ସକ୍ରିୟ ଥିବା ଅନ୍ୟ ଆତଙ୍କବାଦ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନକୁ କହିଛି ଆମେରିକା। ଅପରପକ୍ଷେ ବର୍ତ୍ତମାନ ଭାରତର ବୈଦେଶିକ ସଚିବ ବିଜୟ ଗୋଖଲେ ଏବେ ଆମେରିକା ଗସ୍ତରେ ଯାଇ ୱାଶିଂଟନରେ ଅଛନ୍ତି। ସେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କୁ ଭେଟିଛନ୍ତି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ କଥା ମଧ୍ୟ ଦୁହିଁଙ୍କ ଭିତରେ ଆଲୋଚନା ହୋଇଛି। ଆତଙ୍କବାଦୀ ଆକ୍ରମଣ ଘଟଣାର ଆମେରିକା ଦୃଢ଼ ନିନ୍ଦା କରିଛି। ଏଭଳି ଘଟଣାରେ ଭାରତ ସପକ୍ଷରେ ଠିଆ ହୋଇଛି ଆମେରିକା ଏବଂ ଭାରତୀୟଙ୍କୁ ପୂରା ସମର୍ଥନ ଦେଉଛି ବୋଲି କହିଛନ୍ତି ପମ୍ପିଓ। ଏହି ପରିପ୍ରେକ୍ଷୀରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ବୋଲ୍ଟନ। ଏମିତିକି ପାକ୍ ବୈଦେଶିକ ମନ୍ତ୍ରୀ କୁରେସି ମଧ୍ୟ ବୋଲ୍ଟନଙ୍କୁ ଭାରତ ସହିତ ସମ୍ପର୍କରେ ସୁଧାର ଆଣିବାର ଭରସା ଦେଇଛନ୍ତି। ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ସ୍ତରରୁ ଷଣ୍ଢୁଆସି ଆକ୍ରମଣ ହୋଇଛି। ତା ଭିତରେ ପୁଣି ଥରେ ଆମେରିକାର ଚେତାବନୀ ଏହି ଆତଙ୍କବାଦର ଦେଶକୁ ମଧ୍ୟ ବାଧ୍ୟ କରିଛି ଭାରତ ଆଗରେ ମୁଣ୍ଡ ନୁଆଁଇବାକୁ। ସେପଟେ ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ବାୟୁସେନାର ଆକ୍ରମଣକୁ ମିଛ ବୋଲି କହୁଥିବା ପାକିସ୍ତାନ ବିରୋଧରେ ଆଉ ଏକ ପ୍ରମାଣ ସଂଗୃହୀତ ହୋଇଛି। ଫଟୋ ଓ ଭିଜୁଆଲରେ ଏହାର ଏୟାର ଷ୍ଟ୍ରାଇକର ଧୂଆଁକୁ ପାକିସ୍ତାନ କହିଥିଲା ଏହା ହେଉଛି କୁହୁଡ଼ି। ତେବେ କିଛି ଗଣମାଧ୍ୟମ ପ୍ରତିନିଧି ବାଲାକୋଟ ଯାଇ ଗୁପ୍ତ ଭାବେ ସେଠାକାର ବାସିନ୍ଦାଙ୍କୁ ପ୍ରତିକ୍ରିୟା ନେବା ପରେ ସେମାନେ ଭାରତୀୟ ବାୟୁସେନାର ଆକ୍ରମଣକୁ ସତ ବୋଲି କହିଛନ୍ତି।